ଗଞ୍ଜେଇ ମାଫିଆଙ୍କର ଘରେ ଚଢାଉ କଲା ପ୍ରଶାସନ। ଘନଶ୍ୟାମ ଜେନାଙ୍କର ଘରେ ବୁଲ୍ଡୋଜର ଚଢିଛେ। ବଲାଙ୍ଗିର ସଇନ୍ତଳା ବଡମାଲ ଗୋଳାବାରୁଦ କାରଖାନା 1 ନମ୍ବର ଗେଟ୍ ଆଗାଡେ ଥିବାର ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କର ଘର ମାଟି ମିଶିଯାଇଛେ। ବହୁତ ଦିନୁ ସରକାରୀ ଜମିନେ ବେଆଇନ୍ ଭାବେ ଘର ତିଆର କରିକି ସେଠାନେ ଗଞ୍ଜେଇ କାରବାର କରୁଥିବାର ଘନଶ୍ୟାମକଁର ନାଁନେ ଅଭିଯୋଗ ଥିଲା। ରାଏଜ ବାହାରକେ ସେ ଗଞ୍ଜେଇ ଚୋରାଚାଲାଣ କରୁଥିବାର ବି ଅଭିଯୋଗ ରହିଛେ। ବାରମ୍ବାର ଅଭିଯୋଗ ଆଇଲା ଉତାରୁ ଗଲା ଜୁଲାଇ ମାସେ ଟିଟଲାଗଡ଼ ଅବକାରୀ ବିଭାଗ ଆଡୁ ଘନଶ୍ୟାମକଁର ଘରେ ଚଢାଉ କରାଯାଇଥିଲା। ଚଢାଉ ସମୟାନେ 32 ପ୍ୟାକେଟ ଗଞ୍ଜେଇ ବାହାରିଥିଲା ତାଙ୍କର ଘରୁ, ଯାହାର ଓଜନ ଥିଲା 6 କ୍ୱିଣ୍ଟାଲ 30 କେଜି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗନେ ଘନଶ୍ୟାମକେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। ସାଡ଼େ ଇହାଦେ ଘନଶ୍ୟାମର ବେଆଇନ ଭାବେ ସରକାରୀ ଜମିନେ ନିର୍ମିତ ଘର ଉପରେ ବୁଲ୍ଡୋଜର ଚଢ଼େଇକିରି ଭାଙ୍ଗି ଦିଆଯାଇଛେ। ଟିଟଲାଗଡ଼ ଏସ୍ଡିପିଓ, ସଇନ୍ତଲା ଥାନା ଅଧିକାରୀ ତଥା ଟିଟଲାଗଡ଼ ଅବକାରୀ ବିଭାଗର ଅଧିକାରୀଙ୍କର ଉପସ୍ଥିତିନେ ଘନଶ୍ୟାମର ଘର ଭଙ୍ଗାଯାଇଛେ।
ଆଜି ଯେଉଁ ଏଭିକ୍ସନଟା ଚାଲିଛି, ଏଇଟା ତାଙ୍କର ଘର ଯିଏ ଅଛି, ଘରଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାଙ୍କ ନାଁରେ ପଟ୍ଟା ମଧ୍ୟ ନାହିଁ ଏଇଟା। ଆଉ ସେଇଥିପାଇଁ ତହସିଲଦାରଙ୍କର କୋର୍ଟରେ କେସ୍ ମଧ୍ୟ ହେଇଛି, ଆଉ ଯେଉଁଟା ତାଙ୍କୁ ପ୍ରପରଲି ନୋଟିସ୍ ଦିଆହେଇଛି ତହସିଲଦାରଙ୍କର ଦ୍ୱାରା, ଏବଂ ସେଇଥିପାଇଁ ଏଇ ପ୍ରପର ପ୍ରୋସିଜିଓର ସବୁ ଫଲୋ କରିସାରିଲା ପରେ ଏଇ ଏଭିକ୍ସନ୍ ପ୍ରୋସେସ୍ ଆଜି ଚାଲିଛି। ଆଣ୍ଡ ସେକେଣ୍ଡଲି, ରିସେଣ୍ଟ ପାଷ୍ଟରେ ତାଙ୍କର କିଛି ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିଛି। ଆଉ ସେଇଥିପାଇଁ ମଧ୍ୟ ତାଙ୍କୁ ପ୍ରପରଲି ନୋଟିସ୍ ହେଇଛି ଏବଂ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି। ଏବଂ ନେକ୍ସଟ ହେଉଛି ଯେ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଏଇଟା ଏବେ ବର୍ତ୍ତମାନ ଆମେ ଗୋଟେ ଡ୍ରାଇଭ୍ କରିବୁ, ଯେଉଁମାନେ ବି ଇଲିଗାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି କି ତାଙ୍କର ଯଦି ଇଲିଗାଲ ଆକ୍ଟିଭିଟିଜ୍ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ହେଉଛି, ସେ ଜିନିଷ ଗୁଡ଼ା ଆମେ ଏଭିକ୍ଟ କରିବୁ।
ନା, ଏଇ ଯେଉଁ ଆମର ଘନଶ୍ୟାମ ଜେନା ଆଉ ତାଙ୍କ ବାପା ସନ୍ତୋଷ କୁମାର ଜେନା ଏଇ ଯେଉଁ ଘରଟି କରିଛନ୍ତି, ଏଇଟା ଆକ୍ଚୁଆଲି ଗୋଚର କିସମ ଜମି ଅଟେ, ଆଉ ଯେଉଁଟାକି ତାଙ୍କ ନାଁରେ କେବେ ସେଟେଲ୍ ହେବାର ଚାନ୍ସ ହିଁ ନାହିଁ। 2000 ମସିହାରୁ ଯାହା ରେକର୍ଡ଼ କହୁଛି, ସେମାନେ ଏଠି ମାନେ ଅଳ୍ପ ଅଳ୍ପ କରିକି ଅକ୍ତିଆର କରିକି ଆଜି ଏତେ ବଡ଼ କୋଠାଟେ ଗୋଟେ କରିଛନ୍ତି। ତାଙ୍କୁ ନୋଟିସ୍ ବି ଅଲରେଡ଼ି ଦିଆ ସରିଛି, ହେଲେ ବି ଯେହେତୁ ଗୋଟେ ଏଭିକ୍ସନ୍ କରିବାର ଥିଲା, ତାଙ୍କୁ ନୋଟିସ୍ ମାନେ ଆଡ଼ଭାନ୍ସ ନୋଟିସ୍ ଯାହା ଆଇନତଃ ଦିଆଯିବା କଥା ସେଟା ଦିଆହେଇଛି, ଆଉ ଏଇଟା ଏଭିକ୍ସନ୍ କରାହେଉଛି ଆଜି। ଆଉ ନାଇଁ, ଗଞ୍ଜେଇ ଧରାଯିବାଟା ତ ଗୋଟେ ଏକ୍ସାଇଜ୍ କେସ୍ ସେଟା, କିନ୍ତୁ ଆମ ରେଭିନ୍ୟୁରେ ବି ତାଙ୍କର ଏଇଟା ଗୋଟେ କେସ୍ ଥିଲା, ଆଉ ବହୁତ ଦିନରୁ ଗଡ଼ୁଥିଲା। ପୁଣି ସେ ଗଞ୍ଜେଇ ଜବତ ହେବାରୁ ସେଟା ପୁଣି ଲୋକଲୋଚନକୁ ଆସିଲା, ଆଉ କି ଏମିତି ଗୋଟେ କୋଠା କରିକି ରହୁଛନ୍ତି ବୋଲି। ଆଉ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।